ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ଇନଫୋସିଟି ଥାନା ପୋଲିସର ଆବେଦନ। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସେ କି ପ୍ରକାର ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପଚରାଉଚରା କରିବ ପୋଲିସ। କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଆଇଏସ୍ଏଫ୍ ନେତୃତ୍ୱରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ୟୁନିଭର୍ସିଟି ପରିସରରେ ପୋଲିସ ମୁତୟନ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଓ ନେପାଳ ଛାତ୍ରଙ୍କୁ ମାଡ଼ ମରା ଘଟଣା ଅତି ସାଂଘାତିକ ରୂପ ନେଇଛି। ଘଟଣାକୁ ନେଇ ନେପାଳରେ ପ୍ରତିବାଦର ସ୍ୱର ଉଠିଛି। ଭାରତୀୟ ଦୂତାବାସ ହସ୍ତକ୍ଷେପ କରିଛି। ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ପରେ ରାଜ୍ୟ ସରକାର ଆକ୍ସନ ମୋଡ୍ରେ। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତିନି ବିଭାଗର ସଚିବଙ୍କୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟିର ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଟ୍ କଲେଜ ଆଗରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଟ୍ର ଲାଇଟ୍ ଫଳକ ଭାଙ୍ଗି ଦିଆଯାଇଛି। କିଟ୍ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତିକୁ ଜୋରଦାର ବିରୋଧ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାଇଛି ପୋଲିସ। କିଟ୍ ଘଟଣାରେ ସଫେଇ ରଖିଛନ୍ତି କର୍ତ୍ତୃପକ୍ଷ। ଡକ୍ଟର ଶ୍ୟାମସୁନ୍ଦର କହିଛନ୍ତି, ଆମେ ଭୁଲ କରିଛୁ, ପ୍ରାୟଶ୍ଚିତ ପାଇଁ ଆମର ଷ୍ଟାଫ୍ ଭୁଲ ସ୍ୱୀକାର କରିସାରିଛନ୍ତି। ଆମେ ସବୁ ପିଲାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଘଟଣାର ସମାଧାନ କରିବା ପାଇଁ ପ୍ରୟାସ ଚାଲିଛି। କିଟ୍ ଘଟଣାରେ କର୍ତ୍ତୃପକ୍ଷଙ୍କ ସଫେଇ। ନେପାଳ ପିଲାମାନେ ଯେତେବେଳେ ବିରୋଧ କରି ରାସ୍ତାକୁ ବାହାରିଲେ, ସେତେବେଳେ ସେମାନଙ୍କୁ କିଟ୍ ପରିସରରୁ ବାହାରିବାକୁ କୁହାଯାଇଛି। ତାଙ୍କ ଘରକୁ ଯିବା ପାଇଁ କୁହାଯାଇଥିଲା। ଏଥିରେ କ'ଣ ଭୁଲ ବୋଲି କହିଛନ୍ତି କିଟ୍ କର୍ତ୍ତୃପକ୍ଷ। ନେପାଳୀ ଛାତ୍ରୀ ପ୍ରୀତିଙ୍କର ବଡ଼ ବୟାନ। 2 ଦିନ ପରେ ଆମେ କ୍ୟାମ୍ପସକୁ ଫେରିଛୁ। କ୍ୟାମ୍ପସକୁ ଆସିବା ପାଇଁ ଡିନ୍ ବାରମ୍ବାର ଫୋନ୍ କରିଥିଲେ, ମେଣ୍ଟର ବି ବାରମ୍ବାର ଫୋନ୍ କରିଥିଲେ। କ୍ୟାମ୍ପସକୁ ଫେରିବା ପାଇଁ ଅନୁରୋଧ କରିଥିଲେ। ଆମକୁ ବହୁତ ସର୍ଚ୍ଚ ନୋଟିସ୍ ଭିତରେ କ୍ୟାମ୍ପସ ଛାଡ଼ିବା ପାଇଁ ଚାପ ପକାଇଥିଲେ। ରାତିରେ ଶୋଇଥିବା ସମୟରେ ଚାରି ମହିଳା ପୋଲିସ ଆସିଥିଲେ। ଆମ ରୁମ୍ କବାଟ ବାଡ଼େଇ ବାହାରକୁ ବାହାର କରିଥିଲେ। ଗୋଟିଏ ବସ୍ ମାଧ୍ୟମରେ ଆମ ସମସ୍ତଙ୍କୁ ନିଆଗଲା। ଆମକୁ କୁଆଡ଼େ ନେଲେ ଆମେ ଜାଣିନଥିଲୁ। ଯିଏ ଆତ୍ମହତ୍ୟା କଲେ ତାଙ୍କ ସହ ମୁଁ ଅଭିଯୋଗ କରିବାକୁ ଯାଇଥିଲି। ଗୃହ ଆରମ୍ଭରୁ ପ୍ରଶ୍ନକାଳରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ପ୍ରତିବାଦ। ମିଶନ ଶକ୍ତି ପ୍ରସଙ୍ଗରେ ସ୍ୱର ଉଠାଇଲା ବିଜେଡି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କର ପ୍ରତିବାଦ। ଚିନ୍ତାମୁକ୍ତ ହେବ ଗରିବ ବାପ। ଏଣିକି ରାଜ୍ୟ ସରକାର ଉଠାଇବେ ଝିଅ ବିବାହ ଖର୍ଚ୍ଚ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ବଜେଟରେ ଘୋଷଣା ହୋଇଛି, ରାଜ୍ୟ ସରକାର ସମୂହ କନ୍ୟା ବିବାହ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ଗରିବ ଘରର ଝିଅଙ୍କ ବିବାହର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ କିଭଳି ରହିବ ଏହି ଯୋଜନାର ରୂପରେଖ, କିଭଳି ବାହାଘର ସମୟରେ ମିଳିବ ଟଙ୍କା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଝାରସୁଗୁଡ଼ା ମଙ୍ଗଳବାର ଡାକ୍ତରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକ ଟଙ୍କଧର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଦୀପାଳି। ଗତ 17 ତାରିଖରେ ବିଧାନସଭାରେ ଝାରସୁଗୁଡ଼ା ମଙ୍ଗଳବାର ସ୍ଥିତ ପୁରୁଣା ଡିଏଚ୍ଏଚ୍କୁ ପୁନଃକ୍ଷମ କାର୍ଯ୍ୟକ୍ଷମ ଓ ବର୍ତ୍ତମାନର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ। ଏହାର ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ମଙ୍ଗଳବାର ସ୍ଥିତ ପୁରୁଣା ଡିଏଚ୍ଏଚ୍ 2020 ଆଇପିଏଚ୍ଏସ୍ ଗାଇଡଲାଇନ୍ ଅନୁସାରେ ଆସୁନି, ସେଥିପାଇଁ ଏହାକୁ ସାଟେଲାଇଟ୍ ସେଣ୍ଟର କରାଯିବ। ଏହାକୁ ନେଇ ପୂର୍ବତନ ବିଧାୟିକା ଦୀପାଳି ଦାସ ବର୍ତ୍ତମାନର ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଏହା ପୂର୍ବ ସରକାରଙ୍କ ସମୟରୁ ସାଟେଲାଇଟ୍ ସେଣ୍ଟରରେ ଯାହା ସବୁ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବା କଥା ତାହା କାର୍ଯ୍ୟକାରୀ ହେଉଛି। ତେବେ ବର୍ତ୍ତମାନ ସରକାର କ'ଣ ନୂତନ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ଅନ୍ୟ ପ୍ରସଙ୍ଗରେ ମଧ୍ୟ ଦୀପାଳି ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି ଯେ ନିର୍ବାଚନ ସମୟରେ ପାଉଁଶ ଏକ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର କରିଥିଲେ, ଯାହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି। କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ବଡ଼ ଖବର। 6 ମାସ ମଧ୍ୟରେ ବାଳିକାଙ୍କୁ ଦିଆଯିବ ଭ୍ୟାକ୍ସିନ। ବଢୁଥିବା କ୍ୟାନ୍ସରକୁ ନେଇ ସରକାରଙ୍କର ପଦକ୍ଷେପ। 9ରୁ 16 ବର୍ଷ ଭିତରେ ବାଳିକାଙ୍କୁ ଦିଆଯିବ ଟିକା। ବର୍ତ୍ତମାନ ଭ୍ୟାକ୍ସିନକୁ ନେଇ ପରୀକ୍ଷଣ ଜାରି ରହିଛି। କ୍ୟାନ୍ସରକୁ ନେଇ ଚିକିତ୍ସା ଉପରେ ବି ଫୋକସ୍। 30 ବର୍ଷରୁ ଅଧିକ ମହିଳାଙ୍କ ସ୍କ୍ରିନିଂକୁ ଗୁରୁତ୍ୱ। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ନିଯୁକ୍ତିରେ ଦୁର୍ନୀତି ନେଇ ରେଡ୍ କରୁଛି ସିବିଆଇ। ସ୍କାମର ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନଙ୍କର ଅଭିଯୋଗ। ସ୍ମୃତିକୁ ହେଫାଜତକୁ ନେଇ ରେଡ୍ କରୁଛି ସିବିଆଇ ଟିମ୍।
775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ୍। ଏ ସମ୍ପର୍କରେ ପ୍ରମାଣ ପାଇଛି ସିବିଆଇ। ଏକାଡେମୀ ବ୍ଲକରେ ସିବିଆଇ ରେଡ୍ କରୁଛି। ରେଡ୍ ବେଳେ ବହୁ କାଗଜପତ୍ର ଜବତ କରିଛି। ପିପିଲିରୁ ଜାରି ରହିଛି କଂଗ୍ରେସର ପଦଯାତ୍ରା। ସକାଳ 7ଟାରୁ ଦଳୀୟ କର୍ମୀ ନେତାଙ୍କର ପଦଯାତ୍ରା, ଯେଉଁଥିରେ ପିସିସି ସଭାପତି ଭକ୍ତ ଦାସ ଓ ନିଶିକାନ୍ତ ମିଶ୍ର ଅଛନ୍ତି। ଆଜି ଚନ୍ଦନପୁର ଯାଏଁ ଚାଲିବ କଂଗ୍ରେସର ପଦଯାତ୍ରା। ବିଭିନ୍ନ ସ୍ଥାନରେ ପଦଯାତ୍ରାକୁ ଦଳୀୟ କର୍ମୀଙ୍କ ସ୍ୱାଗତ। ଆଜି ଚନ୍ଦନପୁରରେ ରାତ୍ରି ରହଣି, କାଲି ଯିବେ ପୁରୀ। ଆସନ୍ତାକାଲି ପୁରୀ ଅଭିମୁଖେ ବାହାରିବ ପଦଯାତ୍ରା। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବିରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବା ପ୍ରଭାବିତ ଆଶଙ୍କା ରହିଛି। ସରକାରଙ୍କ ପାଖରେ ବାରମ୍ବାର ଦାବି ଜଣାଇବା ପରେ ବି ଶୁଣୁନାହାନ୍ତି ସରକାର, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଛଟେଇ ହୋଇଥିବା 70 କର୍ମଚାରୀଙ୍କୁ 108 ଆମ୍ବୁଲାନ୍ସରେ ପୁନଃ ନିଯୁକ୍ତି ମିଳିଛି। 12 ଘଣ୍ଟାର କାମକୁ 12 ଘଣ୍ଟାର ପାରିଶ୍ରମିକ, ବାର୍ଷିକ ଦରମା ବୃଦ୍ଧି, ନୂତନ କର୍ମଚାରୀଙ୍କ ଦରମା ଓ ପୁରୁଣା ଅଭିଜ୍ଞ କର୍ମଚାରୀଙ୍କ ଦରମାରେ ବ୍ୟବଧାନ ରଖିବା, ଗ୍ରାମ ନିୟମ ଅନୁସାରେ ସଠିକ ବିଶ୍ରାମ ପ୍ରଦାନ ଭଳି ଦାବି ରଖିଛି ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। ଭିଜିଲାନ୍ସ ଜାଲରେ ବଡ଼ ଅଧିକାରୀ। କେନ୍ଦୁଝର ଡେପୁଟି କଲେକ୍ଟର ଧରାପଡ଼ିଛନ୍ତି। ଭୂଅର୍ଜନ ବିଭାଗର ଡେପୁଟି କଲେକ୍ଟର ଶରତ ଗିରି ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। 50,000 ଟଙ୍କା ନେଉଥିବା ବେଳେ ଚିତ୍ରସେନ ବ୍ରହ୍ମଙ୍କଠାରୁ ଧରାପଡ଼ିଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस
କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ବଡ଼ ଖବର। 6 ମାସ ମଧ୍ୟରେ ବାଳିକାଙ୍କୁ ଦିଆଯିବ ଭ୍ୟାକ୍ସିନ। ବଢୁଥିବା କ୍ୟାନ୍ସରକୁ ନେଇ ସରକାରଙ୍କ ପଦକ୍ଷେପ। 9ରୁ 16 ବର୍ଷ ଭିତରେ ବାଳିକାଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ଭ୍ୟାକ୍ସିନକୁ ନେଇ ପରୀକ୍ଷଣ ଜାରି। କ୍ୟାନ୍ସରକୁ ନେଇ ଚିକିତ୍ସା ଉପରେ ବି ଫୋକସ୍। 30 ବର୍ଷରୁ ଅଧିକ ମହିଳାଙ୍କ ସ୍କ୍ରିନିଂକୁ ଗୁରୁତ୍ୱ। ନେପାଳୀ ଛାତ୍ରୀ ପୀଡ଼ିତଙ୍କ ବଡ଼ ବୟାନ। 2 ଦିନ ପରେ ଆମେ କ୍ୟାମ୍ପସକୁ ଫେରିଛୁ। କ୍ୟାମ୍ପସକୁ ଆସିବା ପାଇଁ ଡିନ୍ ବାରମ୍ବାର ଫୋନ୍ କରିଥିଲେ, ମେଣ୍ଟର ବି ବାରମ୍ବାର ଫୋନ୍ କରିଥିଲେ। କ୍ୟାମ୍ପସକୁ ଫେରିବା ପାଇଁ ଅନୁରୋଧ କରିଥିଲେ। ଆମେ ବହୁତ ସର୍ଟ ନୋଟିସ୍ ଭିତରେ କ୍ୟାମ୍ପସ ଛାଡ଼ିବା ପାଇଁ ଚାପ ପକାଇଥିଲେ। ରାତିରେ ଶୋଇଥିବା ସମୟରେ ଚାରି ମହିଳା ପୋଲିସ ଆସିଥିଲେ ଆମ ରୁମ୍ କବାଟ। ନିର୍ବାଚନ କମିଶନର ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ଗୋଟିଏ ପଟେ କଂଗ୍ରେସର ବିରୋଧ, ଅନ୍ୟପଟେ ନିଯୁକ୍ତି ସମ୍ପର୍କିତ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏସବୁ ଭିତରେ ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ଭାରତର 26ତମ ସିଇସି ଭାବେ ଜ୍ଞାନେଶ ପଦ ସମ୍ଭାଳିଛନ୍ତି। ନିଜ ଅବଧି ବେଳେ ଜ୍ଞାନେଶ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ, 2026ରେ କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ଦାୟିତ୍ୱ ତୁଲାଇବେ। 2026ରେ ହେବାକୁ ଥିବା ତାମିଲନାଡୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ବି ସେ ଦାୟିତ୍ୱ ତୁଲାଇବେ। କାର୍ଯ୍ୟଭାର ସମ୍ଭାଳିବା ପରେ ଜ୍ଞାନେଶ ନବନିଯୁକ୍ତ ସିଇସି କହିଛନ୍ତି, ରାଷ୍ଟ୍ର ନିର୍ମାଣର ପ୍ରଥମ ସିଡ଼ି ହେଉଛି ମତଦାନ। ଏଥିପାଇଁ 18 ବର୍ଷ ପୂରଣ କରିସାରିଥିବା ଭାରତର ପ୍ରତ୍ୟେକ ନାଗରିକ ସର୍ବଦା ମତଦାନ କରିବା ଉଚିତ। ଭାରତର ସମ୍ବିଧାନ, ନିର୍ବାଚନୀ ଆଇନ, ନିୟମ ଓ ସେଥିରେ ରହିଥିବା ନିର୍ଦ୍ଦେଶାବଳୀ ଅନୁସାରେ ଭାରତର ନିର୍ବାଚନ ଆୟୋଗ ମତଦାତାଙ୍କ ସହିତ ସର୍ବଦା ରହିବେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ରାଜନୈତିକ ବଳ କଷାକଷି। ବିଜେଡିର ଦୁର୍ଗ ଥିବା ଟିଟଲାଗଡ଼ରେ ସାଧାରଣ ନିର୍ବାଚନରେ ଶଙ୍ଖ କ୍ୟାମ୍ପକୁ ମାତ୍ ଦେଇ ଜିତିଛନ୍ତି ବିଜେପିର ନବୀନ ଜୈନ। ଆଉ ଏବେ ଗୋଟିଏ ପରେ ଗୋଟିଏ ଚେକମେଟ୍ ଦେଖିବାକୁ ମିଳୁଛି। ପ୍ରଥମେ ଟିଟଲାଗଡ଼ ମ୍ୟୁନିସିପାଲିଟି, ପରେ ଏବେ ବ୍ଲକକୁ ଅକ୍ତିଆର କରିବାକୁ ଟାର୍ଗେଟ କରିଛି ବିଜେପି। ଟିଟଲାଗଡ଼ରୁ ପୂର୍ବରୁ ବିଜେଡି ନେତ୍ରୀ ଟୁକୁନି ସାହୁ ଜିତି ପୂର୍ବ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହି ନିଜର ପତିଆରା ଦେଖାଇ ସାରିଛନ୍ତି। ହେଲେ ଏବେ ବିଜେପି ସହ ଟୁକୁନିଙ୍କର ଚାଲିଛି ବଳ କଷାକଷି। 15 ୱାର୍ଡ ବିଶିଷ୍ଟ ଟିଟଲାଗଡ଼ ପୌରପାଳିକାରେ 10 ଜଣ ବିଜେଡି କାଉନସିଲର ଓ 5 ବିଜେପି କାଉନସିଲର ଥିଲେ।